ଇଏ ହେଉଛି କୋଠାର ଛକ। ଏହି କୋଠାର ଛକ ରାସ୍ତା ଦେଇକରି ପ୍ରତିବର୍ଷ ହଜାର ହଜାର ଲକ୍ଷ ଲକ୍ଷ କାଉଡ଼ିଆ ଭାଇମାନେ ଶ୍ରାବଣ ମାସରେ ଯାଇଥାନ୍ତି ବାବା ଆଖଣ୍ଡଳମଣିଙ୍କ ପୀଠକୁ ପାଣି ଭାର ନେଇ ପାଣି ଢାଳିବା ପାଇଁ ବାବାଙ୍କ ପାଖରେ। କିନ୍ତୁ ବହୁତ ବଡ଼ ଦୁଃଖର ବିଷୟ ହେଉଛି, ସରକାରଙ୍କର ଯେଉଁ ରାସ୍ତା କଡ଼ରେ ସବୁ ଲାଇଟ୍ ଯୋଜନା ସବୁ କରିଛନ୍ତି, ଲାଇଟ୍ ଲଗେଇଛନ୍ତି ଲୋକମାନଙ୍କର ସୁବିଧା ପାଇଁ, ଏଠି ବହୁତ ବଡ଼ ବିଡ଼ମ୍ବନା ହେଉଛି। କୋଠାରୁ ମିର୍ଘାଟ କୂଳ 1 କିଲୋମିଟର ଦୂର। ଏଇ 1 କିଲୋମିଟର ଦୂର ଭିତରେ ବର୍ତ୍ତମାନ 22ଟି ଲାଇନ୍ ଖୁଣ୍ଟ ସରକାର ବସେଇଛନ୍ତି। ଏଇ 22ଟି ଲାଇନ୍ ଖୁଣ୍ଟ ମଧ୍ୟରୁ ବର୍ତ୍ତମାନ 5ଟି ମାତ୍ର ଜଳୁଛି, ଆଉ ବାକି ସବୁ ଖରାପ ହୋଇପଡ଼ୁଛି। ମାନେ ଯେଉଁଟାକି ଯାତ୍ରୀମାନଙ୍କ ପାଇଁ, ବୋଲବମ୍ ମାନଙ୍କ ପାଇଁ ବିପଦ ସାଜିପାରେ। କାହିଁକିନା ରାତ୍ରିରେ କିଭଳି ଭାବରେ ଏମାନେ ଯିବେ ବାବାଙ୍କ ଧାମ ପର୍ଯ୍ୟନ୍ତ? ରାତିରେ ସାପ, ବେଙ୍ଗ, ପୋକ ଜୋକ। 1 କିଲୋମିଟର ଭିତରେ ଯଦି 5ଟି ଲାଇଟ୍ ବନ୍ଦ, ତାହେଲେ ଆଗକୁ କେତେ ଲାଇଟ୍ ବନ୍ଦ ଥିବ? ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ସରକାରଙ୍କୁ ତାଙ୍କର ଔକାତ ଦେଖାଇ ଦେବା ପାଇଁ ଚାହୁଁଛି। ନବୀନ ସରକାର ଯେଉଁ ମାନେ ତାଙ୍କ ନାଁରେ ଡେଙ୍ଗୁରା ପିଟୁଛନ୍ତି ନା, ନବୀନ ସରକାର ବହୁତ ଭଲ। ଆଜି ମୁଁ ସେ ସରକାରଙ୍କୁ ତାଙ୍କର ଭଲ କେମିତି ପୋକ ଖାଉଛି, ତାଙ୍କ ଯୋଜନା ସବୁ କେମିତି ପୋକ ଖାଉଛି, ସେଇଟା ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କୋଠାର ବଜାର। କୋଠାର ବଜାରରୁ ମିର୍ଘାଟ କୂଳ 1 କିଲୋମିଟର ଦୂର। ଏଇ 1 କିଲୋମିଟର ଦୂର ଭିତରେ 22ଟି ଲାଇନ୍ ଖୁଣ୍ଟ ବସିଛି। ମାନେ 50 ମିଟର ଦୂର ଛାଡ଼ିକି ଗୋଟେ ଲେଖାଏଁ ଲାଇନ୍ ଖୁଣ୍ଟ ବସିଛି। ଟୋଟାଲ୍ 22ଟି ଲାଇନ୍ ଖୁଣ୍ଟ ବସିଛି। 22ଟିରୁ କେତୋଟି କାର୍ଯ୍ୟକାରୀ ହେଉଛି ନା, ବର୍ତ୍ତମାନ 5ଟି କି 6ଟି ବର୍ତ୍ତମାନ ଜଳୁଛି, ବାକି ସବୁ ଅକାମୀ ହେଇ ପଡ଼ିଛି, ମାନେ ଲାଇନ୍ ଖୁଣ୍ଟ ପୋକ ଖାଉଛି। ତେଣୁକରି ସରକାରଙ୍କୁ ମୁଁ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରୁଛି, ଏସବୁକୁ ସଜାଡ଼ିବା ପାଇଁ ଅନୁରୋଧ କରୁଛି। ଦେଖନ୍ତୁ, ଏଇଟା ହେଉଛି କୋଠାର ଛକ। ଏଇ କୋଠାର ଛକରୁ ଏଇ ଯେଉଁ ଲାଇଟ୍ ଦେଖାଯାଉଛି, ଏଇଟା ହେଉଛି 2 ନମ୍ବର। ସେ ଆଗରେ ଗୋଟେ ଲାଇଟ୍ ଜଳୁଛି, ଏଇଟା ଗୋଟେ ଲାଇଟ୍, 2 ନମ୍ବର ଲାଇଟ୍ ଜଳୁଛି। ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଗୋଟି ଗୋଟି କରି କେତେଟା ଲାଇଟ୍ ଜଳୁଛି, କେତେଟା ମାନେ ବନ୍ଦ ଅଛି। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏଇଟା ହେଉଛି 2 ନମ୍ବର ଲାଇଟ୍, ଏଇଟା ହେଉଛି 3 ନମ୍ବର ଲାଇଟ୍। 3 ନମ୍ବର ଲାଇଟ୍ ଖୁଣ୍ଟ ଦେଖନ୍ତୁ, ଏଠି ବନ୍ଦ, ଜଳୁନାହିଁ। ମାନେ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଯଦି 22ଟିରୁ 15 16ଟି ଖରାପ ହେଇକି ରହିବ ଏ ଲାଇନ୍ ଖୁଣ୍ଟ, ତାହେଲେ ଆପଣ ଏଇଥିରୁ ଅନୁମାନ କରୁଥାନ୍ତୁ, କୋଠାର ଛକରୁ ଆରଡ଼ି ପର୍ଯ୍ୟନ୍ତ ହେଉଛି 22 କିଲୋମିଟର ଦୂର। ଏଇ 22 କିଲୋମିଟର ଦୂର ଭିତରେ କେତୋଟି ଲାଇଟ୍ ଖରାପ ହେଇ ପଡ଼ିଥିବ, କେମିତି ଲୋକ ଯିବା ଆସିବା କରିବେ ବର୍ତ୍ତମାନ? ଏଇଟା ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର ଲାଇଟ୍, ଇଏ ବି ବନ୍ଦ। ଏଇଟା ହେଉଛି କୋଠାର ଗୋଟେ ଫାଷ୍ଟ ପୋଲ। କୋଠାରୁ ମିର୍ଘାଟ କୂଳ ଯିବା ଭିତରେ ଟୋଟାଲ 3ଟି ପୋଲ ପଡ଼ିବ। ଏଇଟା ହେଉଛି ଫାଷ୍ଟ ପୋଲ। ଆଗକୁ ମୁଁ ଦେଖେଇବି ଆହୁରି କେତେ ଲାଇଟ୍ ସବୁ ଜଳୁଛି, କେତେ ମାନେ ଖରାପ ହେଇ ପଡ଼ିଛି। ସରକାର ନିଜେ ଦେଖନ୍ତୁ, ଯେଉଁମାନେ ବି ଏ ଡିପାର୍ଟମେଣ୍ଟରେ ଅଛନ୍ତି ସମସ୍ତେ ଦେଖନ୍ତୁ, ତାଙ୍କର କଳାକାରନାମା ଦେଖନ୍ତୁ, କେମିତି ତାଙ୍କ ଯୋଜନା ସବୁ ଖତ ଖାଉଛି ଦେଖନ୍ତୁ। ଇଏ ଗୋଟେ ଲାଇଟ୍ ଦେଖନ୍ତୁ, ଇଏ ବି ବନ୍ଦ ଅଛି। ଏଇଟା ହେଉଛି 5 ନମ୍ବର ଲାଇଟ୍। 5ଟା ଲାଇଟ୍ରୁ 2ଟା ଜଳୁଛି, 3ଟା ବନ୍ଦ ଅଛି। ଏଇଠି ଆଗକୁ ଦେଖନ୍ତୁ, ଏଠି ମଧ୍ୟ ଲାଇଟ୍ ଜଳୁଛି। ଏଇଟା ହେଉଛି 6 ନମ୍ବର ଲାଇଟ୍, ଏଇଟା ଜଳୁଛି। ଇଏ ହେଉଛି 7 ନମ୍ବର ଲାଇଟ୍। ଇଏ 7 ନମ୍ବର ଲାଇଟ୍ ଏଠି ବି ଜଳୁଛି। 7ଟା ଲାଇଟ୍ରୁ ବର୍ତ୍ତମାନ 4ଟା ଜଳୁଛି, 3ଟା ବନ୍ଦ ଅଛି। ୟା ପରେ ଆଜ୍ଞା ବିଶ୍ୱାସ କରିବେନି, ଗୋଟିଏ ଲାଇଟ୍ ବାକି, ଯେତିକି ଲାଇଟ୍ ଅଛି ଗୋଟିଏ ଲାଇଟ୍ ଜଳୁଛି, ଆଉ ବାକି ସବୁ ଖରାପ ହେଇ ପଡ଼ିଛି। ଆଗକୁ ସେଇଟା ଦେଖିବେ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ମୁଁ ପୁରା ଲାଇଭ୍ ଭିଡ଼ିଓ ଦେଖାଉଛି, ଏଇଟା କେଉଁ ମନଗଢ଼ା କାହାଣୀ ନୁହଁ। ମୁଁ ଲାଇଭ୍ ଭିଡ଼ିଓ ଦେଖାଉଛି ସରକାରଙ୍କର ତାଙ୍କର ଯୋଜନା କେମିତି ଖତ ଖାଉଛି, ପୋକ ଖାଉଛି, କେମିତି ଅକାମୀ ହେଇ ପଡ଼ିଛି, ସେଇଟା ମୁଁ ବର୍ତ୍ତମାନ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ସମସ୍ତେ ଦେଖନ୍ତୁ, ପବ୍ଲିକ୍ ଦେଖନ୍ତୁ ସରକାରଙ୍କର ଏଇ କଳା କାରନାମା। ଇଏ ଗୋଟେ ଦେଖନ୍ତୁ ଖୁଣ୍ଟ, ଏଠି 8 ନମ୍ବର ଖୁଣ୍ଟ, ଏଇଟା ବନ୍ଦ ଅଛି। ଏଇଠି ଗୋଟେ ଖୁଣ୍ଟ, ଏଇଠି ବର୍ତ୍ତମାନ ଗୋଟେ ଖୁଣ୍ଟରେ ଲାଇଟ୍ ଜଳୁଛି, ଯାହା ବହୁତ ଭଲ କଥା। ଇଏ ବୋଧେ 10 ନମ୍ବର ଖୁଣ୍ଟ, ଏଇ 10 ନମ୍ବର ଲାଇନ୍ ଖୁଣ୍ଟରେ ଲାଇଟ୍ ଜଳୁଛି। ୟା ପରଠାରୁ ଆଜ୍ଞା ବିଶ୍ୱାସ କରିବେନି, ବାକି ସବୁ ଲାଇଟ୍ ବନ୍ଦ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ପୁରା ଅନ୍ଧାର। ଏଇଭଳି କିଟିକିଟି ଅନ୍ଧାରରେ ଲୋକମାନେ ଯିବା ଆସିବା କେମିତି କରିବେ? ଯେଉଁ ଅନ୍ଧାରକୁ ସେଇ ଅନ୍ଧାର ଥିଲା। ଇଏ ଯୋଜନା କରିକି କ'ଣ ଫାଇଦା? ସରକାରଙ୍କୁ ଅନୁରୋଧ କରିବି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଯଥାଶୀଘ୍ର, ମାନେ ଯେତେ ଶୀଘ୍ର ଏଇ ଲାଇଟ୍ ଖୁଣ୍ଟ ଗୁଡ଼ିକୁ, ଯେଉଁ ଗୁଡ଼ାକ ସବୁ ଅକାମୀ ହେଇ ପଡ଼ିଛି, ମାନେ ବ୍ୟବହାର ହେଇପାରୁନି, ସେସବୁ ଠିକ୍ କରନ୍ତୁ। ଏଇଟା ଆଜ୍ଞା ଥାର୍ଡ଼ ନମ୍ବର ପୋଲ। ଏଇ ପୋଲ ଏ ମୁଣ୍ଡରେ ଗୋଟେ ଲାଇନ୍ ଖୁଣ୍ଟ ଅଛି, ଦେଖନ୍ତୁ, ଏଇଟା ଅକାମୀ ହେଇ ପଡ଼ିଛି। ଏଇ ପୋଲ ସେ ମୁଣ୍ଡରେ ଗୋଟେ ଥିଲା, ଏ ମୁଣ୍ଡରେ ମଧ୍ୟ ଗୋଟେ ଲାଇଟ୍ ଦେଖନ୍ତୁ, ଏଇ ଲାଇଟ୍ ମଧ୍ୟ ଅକାମୀ ହେଇ ପଡ଼ିଛି। ମାନେ ମୁଁ ଗୋଟେ କଥା ବୁଝିପାରୁନି ଯେ ଯଦି ଏସବୁ ବ୍ୟବସ୍ଥା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହେବନି, ତାହେଲେ ଏ ଲାଇନ୍ ଖୁଣ୍ଟ ରଖି ଲାଭ କ'ଣ? ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ଲାଇନ୍ ଖୁଣ୍ଟର ମାନେ ମରାମତି ବ୍ୟବସ୍ଥା କରନ୍ତୁ, ନହେଲେ ଏ ଲାଇନ୍ ଖୁଣ୍ଟକୁ ସବୁ ଉପାଡ଼ି ନେଇକି ଆମ ଘର କାମରେ ସବୁ ଲଗେଇଦେବୁ। ୟା ପରେ ବାକି ସବୁ ଲାଇଟ୍ ସବୁ ବନ୍ଦ। ଏଠି ଗୋଟେ ଲାଇନ୍ ଖୁଣ୍ଟ, ଇଏ ବନ୍ଦ। ଆଗକୁ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଯେତେ ସବୁ ଲାଇଟ୍ ଅଛି ମୁଁ ଦେଖେଇବି। ଲାଇଭ୍ ଭିଡ଼ିଓ ଚାଲୁଛି, ସରକାରଙ୍କ ନିକଟରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଏଇଠି ଦେଖନ୍ତୁ, ଏଠି ଗୋଟେ ଲାଇନ୍ ଖୁଣ୍ଟ ମଧ୍ୟ ଅଛି, ଇଏ ବି ବନ୍ଦ। ସରକାରଙ୍କ ଟଙ୍କା ସବୁ ବର୍ବାଦ ହେଉଛି। ସରକାରଙ୍କ ଟଙ୍କା ବର୍ବାଦ ହେଉନି ତ, ଏସବୁ ହେଉଛି ଜନସାଧାରଣଙ୍କ ଟଙ୍କା, ମାନେ ଆମ ଟଙ୍କା, ଆମ ଟଙ୍କା ସବୁ ବର୍ବାଦ ହେଉଛି। ଏ ସରକାର ଠିକ୍ ଅଛନ୍ତି ମୁଁ ଭାବୁଛି, କିନ୍ତୁ ସରକାରଙ୍କ ତଳେ ଯେଉଁ ସବୁ ମଳି ମୁଣ୍ଡିଆ ସବୁ ଅଛନ୍ତି, ଚେଲା ଚାମୁଣ୍ଡା, ସେ ଶଳା ଗୁଡ଼ାକ ସବୁ ହାରାମି। ଦେଖନ୍ତୁ ସବୁ ଲାଇଟ୍, ଏଠି ଗୋଟେ ଲାଇନ୍ ଖୁଣ୍ଟ ଦେଖିଲେ, ଇଏ ବି ବନ୍ଦ। ଆଗକୁ ଦେଖନ୍ତୁ, ଆଉ ଏଇଠୁ ବୋଧେ 150-200 ମିଟର ପୁରା ଲମ୍ବା ରାସ୍ତା, ପୁରା ସିଧା ରାସ୍ତା ପଡ଼ୁଛି, ହେଲେ ଗୋଟେ ହେଲେ ବି ଲାଇଟ୍ ଜଳୁନାହିଁ। ଦେଖନ୍ତୁ ଗାଡ଼ି ଯାଉଛି, ଗୋଟେ ହେଲେ ବି ଲାଇଟ୍ ଜଳୁନାହିଁ, ସବୁ ବନ୍ଦ, ବେକାର ହେଇପଡ଼ୁଛି, ସବୁ ଖତ ଖାଇଲାଣି, ପୋକ ଖାଇଲାଣି। କି ଯୋଜନା ମୁଁ କିଛି ବୁଝିପାରୁନି। ଥରେ ମାନେ ଲୋକ ଦେଖାଣିଆ, ଥରେ ଯାହା ବସେଇଦେଲେ ଖୁଣ୍ଟ, ତାପରେ ଜଳୁ ନ ଜଳୁ କିଏ ଦେଖୁଛି ଆକୁ? ତାଙ୍କ କାମ ଥରେ ଯାହା ୱାନ୍ସ ଟାଇମ୍ ଥରେ ଲାଇଟ୍ ବସେଇଦେଲେ, ତାପରେ ଜଳିଲା କେତେ ନ ଜଳିଲା କେତେ। ଏଇଠି ଦେଖନ୍ତୁ ଗୋଟେ ଲାଇନ୍ ଖୁଣ୍ଟ ଅଛି, ଇଏ ମଧ୍ୟ ବନ୍ଦ ହେଇ ପଡ଼ିଛି। ଏଇଠି ଗୋଟେ ଲାଇନ୍ ଖୁଣ୍ଟ ଅଛି, ଇଏ ମଧ୍ୟ ବନ୍ଦ ହେଇ ପଡ଼ିଛି, ଦେଖନ୍ତୁ। ମାନେ ଏତେ ମାନେ ଖରାପ କାମ ହେଇଛି ହିସାବ ବାହାରେ। ସରକାରଙ୍କୁ ଇଚ୍ଛା ହେଉଛି ମାନେ ଏ ଟୁ ଜେଡ଼୍ ଖାଲି 2 ଅକ୍ଷିଆ 3 ଅକ୍ଷିଆରେ ଶୋଧିବା ପାଇଁ, କିନ୍ତୁ ଛାଡ଼ କ'ଣ କରିବା, ଆମ କପାଳ ଫଟା। ଆମେ ସବୁ ଭଲ ସରକାରଟେ ବାଛିଛନ୍ତି। ସରକାର ହେବ ସବୁ କାମକୁ ତଦାରଖ କରୁଥିବ, ସେମିତି ସରକାର ଗୋଟେ ହେବା ଦରକାର ଓଡ଼ିଶାରେ। ଇଏ ନବୀନ ସରକାର ୱେଷ୍ଟ। ଭଲ କାମ କଲେ କ'ଣ ସରକାର ହେଇଯାଏ? ଯଦି ଖରାପ କାମ ଘଟୁଛି ଓଡ଼ିଶାରେ, ତାକୁ ମଧ୍ୟ ରୋକିବା ଦରକାର ନା। ଉଭୟ କାମ କଲେ ଯାଇକି ଜଣେ ଗୋଟେ ଭଲ ଲୋକ ହେଇପାରିବ, ଭଲ ସରକାର ହେଇପାରିବ। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଲାଇନ୍ ଖୁଣ୍ଟ ଅଛି, ଇଏ ମଧ୍ୟ ବନ୍ଦ, ବେକାର ହେଇ ପଡ଼ିଛି। ଏଇଠି ଆଜ୍ଞା ଇଟା ଭାଟି ଅଛି, ସିମେଣ୍ଟ ଇଟା ତିଆରି କରାହେଉଛି। ତା ପାଖରେ ସେ ଲାଇନ୍ ଖୁଣ୍ଟ ଅଛି, ଏପଟ ସେପଟ ଦୁଇଟା ଲାଇନ୍ ଖୁଣ୍ଟ ଅଛି, ଇଏ ମଧ୍ୟ ବନ୍ଦ। ଏ ଆଗରେ ଦେଖନ୍ତୁ, ଏଠି ଗୋଟେ ଲାଇନ୍ ଖୁଣ୍ଟ ଅଛି, ଇଏ ବନ୍ଦ। ଏଇ ବର୍ତ୍ତମାନ ମିର୍ଘାଟକୋ ଛକ ବର୍ତ୍ତମାନ ଆସିଗଲା। ମିର୍ଘାଟକୋ ଛକ ପର୍ଯ୍ୟନ୍ତ ବର୍ତ୍ତମାନ ସିଧା ରାସ୍ତା ଦେଖନ୍ତୁ, ଗୋଟେ ହେଲେ ଲାଇଟ୍ ବର୍ତ୍ତମାନ ଏଠି ଜଳୁନାହିଁ। ପୁରା ମିର୍ଘାଟକୋ ଛକରେ ହିଁ କେବଳ ଗୋଟିଏ ଲାଇଟ୍ ବର୍ତ୍ତମାନ ଜଳୁଛି। ଦେଖନ୍ତୁ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଲାଇନ୍ ଖୁଣ୍ଟ ଅଛି, ଇଏ ମଧ୍ୟ ବେକାର ହେଇ ପଡ଼ିଛି, ଜଳୁନାହିଁ। ମିର୍ଘାଟକୋଳ ଛକ ପୁରା ଏମୁଣ୍ଡରେ ଗୋଟେ, ସେମୁଣ୍ଡରେ ଗୋଟେ ଲାଇଟ୍ ଅଛି। ଏମୁଣ୍ଡ ଲାଇଟ୍ ଗୋଟେ ବନ୍ଦ ଅଛି, ସେମୁଣ୍ଡଟା ଲାଇଟ୍ଟା ଜଳୁଛି। ସେ ଯେଉଁ ଲାଇଟ୍ ଜଳୁଛି ସେଇଟା ସରକାରଙ୍କ ଲାଇଟ୍ ନୁହଁ, ସେଇଟା ବୋଧେ ପଞ୍ଚାୟତ ତରଫରୁ, ଗାଁ ତରଫରୁ ସେ ଲାଇଟ୍ଟା ଲଗା ହେଇଛି। ଏଇଟା ମିର୍ଘାଟ କୂଳ ଛକ ଦେଖନ୍ତୁ, ଏଇଟା ହେଉଛି ପଞ୍ଚାୟତ ତରଫରୁ ଲାଇଟ୍ ବସିଛି।